ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବା ସମ୍ଭାବନା। ପୁରୀ ଜିଲ୍ଲା ନିମାପଡ଼ା ଗୁହାଳପଡ଼ା ସ୍ୱାଧୀନ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲରେ ଅଘଟଣ। ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ଜଣକ +2 ପ୍ରଥମ ବର୍ଷରେ ପଢୁଥିଲେ। ରୁମ୍ର ଅନ୍ୟ 3 ଛାତ୍ରୀ ଟ୍ୟୁସନ ଯିବା ପରେ ଛାତ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ। ମୃତଦେହ ଉଦ୍ଧାର ପରେ ପୋଲିସର ତଦନ୍ତ ଜାରି। ନବ ଦାସଙ୍କୁ ବାଜିଥିବା ଗୁଳି ଗାଏବ। ସେବେଠାରୁ ଗୁଳିର ସନ୍ଧାନ ପାଉନି ପୋଲିସ। ଗୁଳିଟି ନବଙ୍କ ଛାତିରେ ବାଜି ପିଠି ପଟେ ବାହାରିଥିଲା। ଗୁଳିଟି ନବଙ୍କ ଛାତିରେ ବାଜି ପିଠି ପଟେ ବାହାରିବା ପରେ ସେବେଠାରୁ ଗୁଳିଟି ଖୋଜା ଚାଲିଛି ଏବଂ ଗାଡ଼ିକୁ ଖୋଲି ଗୁଳି ଖୋଜୁଛି କ୍ରାଇମବ୍ରାଞ୍ଚ। ଗୁଳି ଖୋଜିବା ପାଇଁ ଗାଡ଼ି ଖୋଲିଛି ବାଲାଷ୍ଟିକ୍ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାରେ ତଦନ୍ତ ଯେତିକି ଆଗକୁ ବଢୁଛି, ସେତେ ଅଧିକ ସୃଷ୍ଟି ହେଉଛି ସନ୍ଦେହ, ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। ଏହାକୁ ନେଇ ସାରା ରାଜ୍ୟରେ ଚାଲିଛି ତର୍କ ବିତର୍କ। ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ଗୁଳିକାଣ୍ଡ ପରେ ଆତତାୟୀ ଗୋପାଳ ଦାସଙ୍କୁ କାବୁ କରିବା ସମୟରେ ଜଣେ ଯୁବକ ଗୋଟିଏ ପିସ୍ତଲ ଛଡ଼ାଇ ନେଇ ଉପରକୁ ଦେଖାଇ ବୁଲୁଥିଲେ। ଗଣମାଧ୍ୟମରେ ସେ ଦୃଶ୍ୟ ବହୁଳ ଭାବରେ ପ୍ରସାରିତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ସେ ପିସ୍ତଲ କାହାର? ଚର୍ଚ୍ଚା ହେଉଛି ଏବେ ଏହା ଗୋପାଳଙ୍କର ନୁହେଁ, ଏହା ହେଉଛି ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର। ସେତେବେଳର ଭିଜୁଆଲରୁ ମଧ୍ୟ ଏନେଇ ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଛି। ଯଦି ଏହା ସତ, ତେବେ ଯୁବକଙ୍କ ହାତକୁ କିଭଳି ଗଲା ବନ୍ଧୁକ? କ'ଣ ପାଇଁ ବନ୍ଧୁକ ଛଡ଼ାଇ ନେଇଥିଲେ ଯୁବକ? ଯୁବକ ଯଦି କିଛି ଅଘଟଣ ଘଟାଇଥାନ୍ତେ, କିଏ ରହିଥାନ୍ତେ ଦାୟୀ? ସମ୍ପୃକ୍ତ ଯୁବକ ଏବେ କେଉଁଠି? ଯଦି ତାହା ଆଇଆଇସିଙ୍କର ପିସ୍ତଲ ହୋଇଥାଏ, ତାହା ଛଡ଼ାଇ ନେବା, ସର୍ବସାଧାରଣରେ ମାରଣାସ୍ତ୍ର ପ୍ରଦର୍ଶନ କରିବା ବି ଏକ ସଙ୍ଗୀନ ଅପରାଧ। ଏବେ ସେ ଯୁବକ ଜଣକ କେଉଁଠି? ତାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କଲାଣି କିଏ? ପ୍ରଶ୍ନ ଆସୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତିର ଫରେନ୍ସିକ୍ ଟେଷ୍ଟ କରାଯିବ। ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ତାଙ୍କର ଦୁଇଟି ଟେଷ୍ଟ କରାଯିବ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଏବଂ ଲେୟର୍ସ ଭଏସ୍ ଟେଷ୍ଟ କରାଯିବ। ଏହି ଦୁଇଟି ଟେଷ୍ଟ ସନ୍ଦିଗ୍ଧ ବ୍ୟକ୍ତି ଉପରେ କରାଯାଏ। ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଦ୍ୱାରା ତଦନ୍ତକାରୀ ସଂସ୍ଥାକୁ ଜଣେ ବ୍ୟକ୍ତିର କପଟି ଉଦ୍ଦେଶ୍ୟ ବିଷୟରେ ଜଣାପଡ଼େ। ସେପଟେ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଦ୍ୱାରା ସନ୍ଦିଗ୍ଧ ବ୍ୟକ୍ତିଙ୍କର ମାନସିକ ସ୍ଥିତି ଏବଂ ଭାବାବେଗ ବିଷୟରେ ଜଣାପଡ଼େ। ଗୋପାଳ ଦାସ ସିଧାସିଧା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ କୁଆଡ଼େ କିଛି ସ୍ପଷ୍ଟ ଉତ୍ତର ଦେଉନାହାନ୍ତି। ଫଳରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍ ପ୍ରକୃତ କଥା ଗୋପାଳଙ୍କଠାରୁ ଆଦାୟ କରିପାରୁନାହିଁ। ଗୋପାଳ ଦାସ ନିର୍ବିକାର ବ୍ୟକ୍ତି ଭଳି ଆଚରଣ କରୁଛନ୍ତି ଏବଂ ତାଙ୍କ କଥାରୁ ହତ୍ୟାର ଉଦ୍ଦେଶ୍ୟ ସମ୍ପର୍କରେ ସ୍ପଷ୍ଟ ସଂକେତ ମିଳିପାରୁନଥିବା ସୂଚନା ମିଳିଛି। ବଡ଼ଦାଣ୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଣି ପିଇବା ବେଳେ ଭକ୍ତ ଆହତ। ଟ୍ୟାପ୍ ତଳେ ଥିବା ପ୍ଲାଟଫର୍ମରେ ଶିଉଳି ଯୋଗୁଁ ଗୋଡ଼ ଖସି ଭକ୍ତ ଆହତ ହୋଇଛନ୍ତି। ସେଠି ତାଙ୍କ ପାପୁଲିରେ ଭଙ୍ଗା ଲୁହା ରଡ୍ ପଶିଯାଇଥିଲା। ଆହତ ଭକ୍ତ ରାଜସ୍ଥାନ ନାଗୌରର ପ୍ରକାଶ କୁମାର ସୋନି ବୋଲି ଜଣାପଡ଼ିଛି। ଭକ୍ତଙ୍କୁ ଚିକିତ୍ସା ପାଇଁ ସଦର ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ ଅର୍ଚ୍ଚନା ଏବଂ ସ୍ୱାମୀ ଜଗବନ୍ଧୁଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ଖଣ୍ଡଗିରି ଥାନା ପୋଲିସ। 2000 ଉର୍ଦ୍ଧ୍ୱ ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଚାର୍ଜସିଟ୍ରେ ଅର୍ଚ୍ଚନା ନାଗକୁ ମୁଖ୍ୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଗତବର୍ଷ ଅକ୍ଟୋବର 6 ତାରିଖରେ ଅର୍ଚ୍ଚନାଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଅର୍ଚ୍ଚନାଙ୍କ ବିରୋଧରେ ହନି ଟ୍ରାପ୍ ଜରିଆରେ ପ୍ରଭାବଶାଳୀଙ୍କୁ ବ୍ଲାକମେଲିଂ କରୁଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଥାନା ପୋଲିସ ଚାର୍ଜସିଟ୍ ଦାଖଲ କରିସାରିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ଆଲିସାନ ଫିଲ୍ମ ହଲ୍ରେ ବିଧାୟକଙ୍କ ପୁଅ ଏବଂ ପୋଲିସର ବଚସା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଭିଡିଓ ଭାଇରାଲ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସେଜି ସିଂଙ୍କୁ ପୋଲିସ ଉଠାଇ ଆଣି ବେଲପଡ଼ା ଥାନାରେ ପଚରାଉଚରା କରିଥିଲା। ଭାଇରାଲ ଭିଡିଓକୁ ଆଧାର କରି ପୋଲିସ ସେଜି ସିଂ ସାଲୁଜାଙ୍କ ଆଉ 6 ଜଣଙ୍କୁ ଗିରଫ କରି ଥାନାରେ ପଚରାଉଚରା କରିଛି। ସେଜି ସିଂ ସାଲୁଜାଙ୍କ ଜିମ୍ରୁ 19 ଲକ୍ଷ ଟଙ୍କା ସହ ବିପୁଳ ପରିମାଣର ବିଦେଶୀ ମଦ ମଧ୍ୟ ଜବତ ହୋଇଛି। ଜବତ ଟଙ୍କା ସମ୍ପର୍କରେ ସେଜି ସିଂ ପୋଲିସକୁ ଠିକ୍ ଭାବରେ ସୂଚନା ଦେଉନଥିବାରୁ ଏନେଇ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜରୁ ହାତୀ ଛୁଆର ମୃତଦେହ ଠାବ। କଳାପାଟ ସଂରକ୍ଷିତ ଜଙ୍ଗଲ ଓଡ଼ଣା ଏବଂ ଗାଁ ନିକଟରୁ 7 ମାସର ହାତୀ ଛୁଆର ମୃତଦେହ ଠାବ ହୋଇଛି। ଦନ୍ତା ହାତୀ ଆକ୍ରମଣରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ରେଞ୍ଜର ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଚରମ୍ପା ଧାମରା ରେଳ ଓଭରବ୍ରିଜ୍ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଜଣେ ପାନ ଦୋକାନୀ ରିଣ୍ଟୁ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ସହର ଦୁର୍ଗା ମନ୍ଦିର ନିକଟରୁ ଯୁବକଙ୍କ ମୃତଦେହ ଠାବ। ଗତକାଲି ବିଳମ୍ବିତ ରାତି 1 ବେଳେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ ଲୋକେ। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ ରାମେଶ୍ୱର ନଗରର ଶିବାଶିଷ ନାୟକ। ସେ ରାଜେନ୍ଦ୍ର କଲେଜରେ ପିଅନ ଭାବରେ କାର୍ଯ୍ୟ କରନ୍ତି। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି। ତେବେ ଶିବାଶିଷକୁ କୌଣସି ଭାରିଯାନ ଧକ୍କା ଦେବା ପରେ ମୃତ୍ୟୁ ଘଟିଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ମନ୍ଦିର ପାର୍ଶ୍ୱ ଗଳିରେ ଏକ କାର୍ ରହିଛି, ଯାହା ଶିବାଶିଷଙ୍କ ବୋଲି ଜଣାପଡ଼ିଛି।
ସଡ଼କ ଦୁର୍ଘଟଣାରେ ଜଣେ ମୃତ, 5 ଜଣ ଗୁରୁତର। ସମସ୍ତ ଗୁରୁତର କଟକକୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଣ୍ଡରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦେଓଝର ପଞ୍ଚାୟତ ଶିଆଳିଯୋଡ଼ା ଗାଁର ଜ୍ୟୋତିରଞ୍ଜନ ଖିଲାର ଏକ ସ୍କର୍ପିଓ ଗାଡ଼ିରେ ଶିଶୁ, ମା, ସ୍ତ୍ରୀ, ପୁଅ, ଝିଅକୁ ନେଇ ଘଟଗାଁ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଯାଇଥିଲେ। ଦର୍ଶନ ସାରି ଘରକୁ ଫେରିବା ବାଟରେ କଣ୍ଡରା ଛକ ନିକଟରେ ଘଟିଥିଲା ଦୁର୍ଘଟଣା। ଭିଲେଇ ପଦାପଟୁ ଯାଉଥିବା ଏକ ରୋଲର ସହିତ ଧକ୍କା ହୋଇଥିଲା ସ୍କର୍ପିଓ। ଫଳରେ ଜ୍ୟୋତିଙ୍କର ସ୍ତ୍ରୀ ଅଞ୍ଜଳି ଖିଲାରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଗୁରୁତର ଆହତ 5 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସ୍କୁଟିକୁ ଧକ୍କା ଦେଲା କାର, ମା ପୁଅ ମୃତ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ସମ୍ମୁଖରେ ବିଳମ୍ବିତ ରାତିରେ ଏକ ସ୍କୁଟି ଏବଂ କାର ମଧ୍ୟରେ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ସେମାନେ ବ୍ରହ୍ମପୁର ଅଙ୍କୁଲି ଅଞ୍ଚଳର ମା ପୁଅ ବୋଲି ଜଣାପଡ଼ିଛି। ମା ପୁଅ ନିଜ ସ୍କୁଟିରେ ଏମକେସିଜି ମେଡିକାଲରୁ ବାହାରୁଥିବା ବେଳେ ଫାଟକ ସମ୍ମୁଖରେ ହିଁ ଏକ କାର ତାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଉଭୟ ମା ପୁଅ ଗୁରୁତର ହେବା ପରେ ସେମାନଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ମାଲବୁଝେଇ ଟ୍ରେନ୍ ଲାଇନଚ୍ୟୁତ। କିରଞ୍ଜୁଲରୁ ବିଶାଖାପାଟଣା ଯାଉଥିବା ବେଳେ ଆରୁରୁ କତବାସା ମଧ୍ୟରେ ଆନ୍ଧ୍ରପ୍ରଦେଶ ଶ୍ରୀଲିଙ୍ଗପୁରମଠାରେ 11ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଫଳରେ ଏହି ରୁଟ୍ ଦେଇ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର। ବେକରେ ଷ୍ଟେଥୋସ୍କୋପ୍ ପକାଇ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ୱାର୍ଡରେ ବୁଲି ବୁଲି ରୋଗୀ ଦେଖୁଥିଲେ। ଆଉ ଧରାପଡ଼ି ଉତ୍ତମ ମଧ୍ୟମ ଖାଇ ପୋଲିସର ଜିମା ଦିଆଯାଇଛି। ଗିରଫ ନକଲି ଡାକ୍ତର ହେଲେ ଯାଜପୁର ଅଞ୍ଚଳର ରାଜୀବ ଲୋଚନ ନାୟକ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଙ୍ଗଳବାର ଏହି ନକଲି ଡାକ୍ତର ଜଣକ ଡାକ୍ତରଖାନାର ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡରେ ବୁଲି ବୁଲି ରୋଗୀ ଦେଖୁଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପାତ୍ରଙ୍କ ନଜରକୁ ଆସିଥିଲା ସିଡିଏମ୍ଓ। ଏନେଇ ସମ୍ପୃକ୍ତ ଯୁବକଙ୍କୁ ଅଧିକ ପଚରାଉଚରା ସହିତ ତାଙ୍କ ପରିଚୟ ପତ୍ର ମାଗିଥିଲେ। ତେବେ ଯୁବକ ଜଣକ ତାହା ଦେଇ ପାରିନଥିଲେ। ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 10ରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ ସିଧାସଳଖ ରାଜଭବନ ଯିବେ ଏବଂ ପରେ ରମାଦେବୀ ବିଶ୍ୱବିଦ୍ୟାଳୟରେ କନଭୋକେସନରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାଜଭବନରେ ରାତ୍ରି ଯାପନ କରିବେ। ସେହିପରି 11 ତାରିଖରେ ସକାଳ 9ଟା 15 ମିନିଟ୍ରେ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯିବେ। ଦିନ 11ଟାରେ କଟକସ୍ଥିତ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଆୟୋଜିତ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଫେରି 12ଟା 55 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଭିମୁଖେ ଫେରିଯିବେ। ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ଦ୍ୱିତୀୟ ଥର ପାଇଁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ମାତାଙ୍କ ମୁଣ୍ଡରୁ ଆଣ୍ଠୁ ଯାଏଁ ଜଟ। ସନ୍ନ୍ୟାସିନୀ ହେବାର 30 ବର୍ଷ ହୋଇଗଲାଣି। ନା 30 ବର୍ଷ ହେବ ମୁଣ୍ଡ ଧୋଇଛନ୍ତି, ନା ଘରକୁ ଯାଉଛନ୍ତି। କାମାକ୍ଷା ଦେବୀଙ୍କ ଭଳି ଜିଭ ବାହାର କରି ଅଧିକାଂଶ ସମୟ ଏକ ଗୋଡ଼ିଆ ହୋଇ ଠିଆ ହେଉଛନ୍ତି ଏବଂ ମଝି ମଝିରେ ବସୁଛନ୍ତି। ଖଣ୍ଡଗିରି ମାଘମେଳାରେ ଏହି ମାତାଙ୍କ ପାଖକୁ ଆସୁଛନ୍ତି ଶ୍ରଦ୍ଧାଳୁ, ନେଉଛନ୍ତି ଆଶୀର୍ବାଦ। ମାତା ନିଜ ଜଟ ଧରି ଶ୍ରଦ୍ଧାଳୁଙ୍କ ମୁଣ୍ଡ ଏବଂ କାନ୍ଧ ଉପରେ ରଖୁଛନ୍ତି। ଏହି ଜଟ ଶ୍ରଦ୍ଧାଳୁଙ୍କ ମୁଣ୍ଡ ଏବଂ କାନ୍ଧରେ ରଖିବା କ୍ଷଣି ଶ୍ରଦ୍ଧାଳୁମାନେ ମାନସିକ ଏବଂ ଶାରୀରିକ ଶାନ୍ତି ଅନୁଭବ କରୁଛନ୍ତି ବୋଲି କହୁଛନ୍ତି। ମନସ୍କାମନା ବି ପୂର୍ଣ୍ଣ ହେଉଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ମାତା ଆସିଛନ୍ତି ପଶ୍ଚିମବଙ୍ଗର ହୁଗୁଳିରୁ, ଯାହାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। କିଛି ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ରିଟମେଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ପିଣ୍ଟୁ ନନ୍ଦଙ୍କର ଲିଭର ନଷ୍ଟ ହୋଇଥିବା କହିଛନ୍ତି ଡାକ୍ତର। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ଲିଭର ନଷ୍ଟ ହୋଇଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ କରାଯିବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ବନ୍ଧୁ ଏବଂ ପରିବାରବର୍ଗ ଟଙ୍କା ଯୋଗାଡ଼ କରିବାରେ ଲାଗିପଡ଼ିଥିବା ସୂଚନା ମିଳିଛି। ଅଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। ଦର୍ଶକ ପିଣ୍ଟୁ ନନ୍ଦଙ୍କୁ ଖଳନାୟକ, ସହନାୟକ, ପୁଣି କମେଡିଆନ୍ ଚରିତ୍ରରେ ଦେଖିଛନ୍ତି। ପିଣ୍ଟୁ ଶତାଧିକ ଓଡ଼ିଆ ଛବିରେ ଅଭିନୟ କରିଛନ୍ତି। ସେହିପରି ତାଙ୍କ ଅଭିନୀତ ଆଲବମ୍ ଏ ଗୌରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ଆରମ୍ଭ ହୋଇଛି ସପ୍ତଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଏହି ମେଳାରେ ମୋଟ 560ଟି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ୍ ଖୋଲିଛି। ଚଳିତ ବର୍ଷ ଫୁଡ୍ କୋର୍ଟରେ ଓଡ଼ିଶାରେ ପାରମ୍ପରିକ ଖାଦ୍ୟ ସହିତ ବିଭିନ୍ନ ରାଜ୍ୟର ସୁସ୍ୱାଦୁ ଖାଦ୍ୟର ଆସର ଜମିଛି। ମେଳାର ଅନ୍ୟତମ ଆକର୍ଷଣ ସାଜିଛି ମିଲେଟ୍ ଫୁଡ୍ ଷ୍ଟଲ୍। ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 2ଟା 30ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହିବ ଷ୍ଟଲ୍। ଅବସରରେ ହସ୍ତଶିଳ୍ପ କ୍ଷେତ୍ରରେ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଛି। ବିଶିଷ୍ଟ ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁଙ୍କୁ 2019, ବେଣୁଧର ମହାପାତ୍ରଙ୍କୁ 2020, ଦେବେନ୍ଦ୍ର ମିଶ୍ରଙ୍କୁ 2021 ପାଇଁ ଜୀବନବ୍ୟାପୀ ହସ୍ତଶିଳ୍ପ କୃତି ପୁରସ୍କାରରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ 17 ଜଣ ଶିଳ୍ପୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବୟନ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସୁଶାନ୍ତ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ବେକରେ ଷ୍ଟେଥୋସ୍କୋପ୍ ପକାଇ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ୱାର୍ଡରେ ବୁଲି ବୁଲି ରୋଗୀ ଦେଖୁଥିବା ବେଳେ ଧରାପଡ଼ିଛନ୍ତି ନକଲି ଡାକ୍ତର। ଲୋକଙ୍କଠାରୁ ଉତ୍ତମ ମଧ୍ୟମ ଖାଇବା ପରେ ନକଲି ଡାକ୍ତରଙ୍କୁ ପୋଲିସ ଜିମା ଦିଆଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଘଟିଛି ଏଭଳି ଏକ ଭାବନୀୟ ଘଟଣା। ଗିରଫ ନକଲି ଡାକ୍ତର ଯାଜପୁର ଜିଲ୍ଲା ଅଞ୍ଚଳର ରାଜୀବ ଲୋଚନ ନାୟକ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ଏହି ନକଲି ଡାକ୍ତର ଡାକ୍ତରଖାନାର ଗୁରୁତ୍ୱପୂର୍ଣ୍ଣ ସ୍ତ୍ରୀ ଏବଂ ପ୍ରସୂତି ୱାର୍ଡରେ ବେକରେ ଷ୍ଟେଥୋସ୍କୋପ୍ ପକାଇ ବୁଲି ବୁଲି ରୋଗୀ ଦେଖୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସନ୍ତୋଷ ପାତ୍ରଙ୍କ ନଜରକୁ ଆସିଥିଲେ। ସିଡିଏମ୍ଓ ଏନେଇ ସମ୍ପୃକ୍ତ ଯୁବକଙ୍କୁ ଅଧିକ ପଚରାଉଚରା ସହିତ ତାଙ୍କ ପରିଚୟ ପତ୍ର ମାଗିଥିଲେ। ତେବେ ଯୁବକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ସେ ଜଣେ ନକଲି ଡାକ୍ତର ବୋଲି ଜଣାପଡ଼ିଥିଲା। ଏନେଇ ପ୍ରବଳ ହୋହାଲ୍ଲା ଆରମ୍ଭ ହୋଇଯାଇଥିଲା। ତେବେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବା ଆଗରୁ ତାଙ୍କୁ ଭଦ୍ରକ ଟାଉନ ପୋଲିସ ଜିମା ଦିଆଯାଇଛି। ଇଂଲଣ୍ଡକୁ ହରାଇ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଟାଇଟଲ ଜିତିବା ପରେ ସ୍ୱଦେଶ ଫେରିଛନ୍ତି ଭାରତୀୟ ଦଳ। ଦିଲ୍ଲୀ ବିମାନ ବନ୍ଦରରେ ଖେଳାଳିମାନେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶେଫାଳି ବର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାରେ ଚମତ୍କାର ପ୍ରଦର୍ଶନ କରିବା ସହ ଫାଇନାଲରେ ଇଂଲଣ୍ଡକୁ ହରାଇଥିଲା। ମହିଳା ଦଳକୁ ସବୁଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବିସିସିଆଇ 19 ବର୍ଷରୁ କମ୍ ବିଶ୍ୱକପ୍ ଦଳ ପାଇଁ ପ୍ରାଇଜ୍ ମନି ମଧ୍ୟ ଘୋଷଣା କରିଛି। ଜଗତସିଂହପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଜିଲ୍ଲାର 284 ଜଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ହିମସ୍ଖଳନ। ବାରମୁଳାର ଗୁଲମାର୍ଗରେ ଥିବା ଏକ ରିସୋର୍ଟ ଉପରେ ବରଫ ଖଣ୍ଡ ଭୁଶୁଡ଼ିବା ଯୋଗୁଁ 2 ଜଣ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସୂଚନା। ବରଫ ଖଣ୍ଡ ତଳେ ଆଉ କିଛି ପର୍ଯ୍ୟଟକ ଫସି ରହିଥିବା ବେଳେ ଏମାନଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ ଏବେ ସୁଦ୍ଧା 19 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ସାମାନ୍ୟ ଆହତ ଲୋକଙ୍କ ଚିକିତ୍ସା ନିକଟସ୍ଥ ଡାକ୍ତରଖାନାରେ ଚାଲିଛି। ମୃତ ବିଦେଶୀଙ୍କ ସମ୍ପର୍କୀୟଙ୍କୁ ସୂଚନା ପ୍ରଦାନ କରିଛନ୍ତି ଭାରତ ସରକାର। ଗତ 7 ଦିନ ହେବ ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ ଚାଲିଛି। ଅରେଞ୍ଜ ଆଲର୍ଟ ଜାରି କରାଯିବା ସହିତ ପାହାଡ଼ ଶିଖର ଦେଶକୁ ବାରଣ କରିବା ପାଇଁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ରିସର୍ଟ ପାହାଡ଼ ଶିଖର ଦେଶରେ ଥିବାବେଳେ ବରଫ ଖଣ୍ଡ ପଡ଼ିବା ଯୋଗୁଁ କ୍ଷୟକ୍ଷତି ହୋଇଛି। ମଙ୍ଗଳବାରଠୁ ଖୋଲିଛି ଅମୃତ ଉଦ୍ୟାନ। ରାଷ୍ଟ୍ରପତି ଭବନ ପରିସରରେ ଉଦ୍ୟାନ ବୁଲିପାରିବେ ଜନସାଧାରଣ। ମାର୍ଚ୍ଚ 26 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 10ରୁ ଅପରାହ୍ନ 4ଟା ଯାଏଁ ଅନୁମତି। ଉଦ୍ୟାନ ଉତ୍ସବ 2023କୁ ରବିବାର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ଏପ୍ରିଲ 1ରୁ ରାସ୍ତାରୁ 9 ଲକ୍ଷ ପୁରୁଣା ସରକାରୀ ଗାଡ଼ି ହଟିବ ବୋଲି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ, ପରିବହନ ନିଗମ, ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପାଖରେ ଥିବା 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି, ବିଶେଷକରି ବସ୍ ଏବଂ କାରଗୁଡ଼ିକୁ ହଟାଯିବ। ସେହି ସ୍ଥାନରେ ନୂଆ ଗାଡ଼ି ଅଣାଯିବ ବୋଲି ସେ କହିଛନ୍ତି। ଗାଡ଼ି ଜନିତ ପ୍ରଦୂଷଣକୁ କମ୍ କରିବା ଲାଗି ସରକାର ବିଭିନ୍ନ ବିକଳ୍ପ ଉପରେ କାମ କରୁଛନ୍ତି। ଇଥାନଲ, ମିଥାନଲ, ବାୟୋ ସିଏନ୍ଜି, ବାୟୋ ଏଲ୍ଏନ୍ଜିର ବ୍ୟବହାର ବଢ଼ାଇବା ଏବଂ ଇଲେକ୍ଟ୍ରିକାଲ ଗାଡ଼ି କିଭଳି ଅଧିକ ସଂଖ୍ୟାରେ ଗଡ଼ିବ ତା ଉପରେ ସରକାର ଜୋର ଦେଉଛନ୍ତି। 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ିଗୁଡ଼ିକୁ ହଟାଇବା ଦ୍ୱାରା ଯାନଜନିତ ପ୍ରଦୂଷଣ ଅନେକାଂଶରେ ହ୍ରାସ ପାଇବ ବୋଲି କହିଛନ୍ତି ଗଡ଼କରୀ। ଏଭଳି ପୁରୁଣା ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରାଯିବ ଏବଂ ସେଗୁଡ଼ିକୁ ସ୍କ୍ରାପରେ ପରିଣତ କରାଯିବ। ମହଙ୍ଗା ପଡ଼ିଲା ଇସ୍ରାଏଲକୁ ଆଖି ଦେଖାଇବା। ରକେଟ୍ ଦ୍ୱାରା ଆକ୍ରମଣ କରିବା ଏବେ ପାଲେଷ୍ଟାଇନକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିଛି। ଗାଜା ପଟରୁ ଇସ୍ରାଏଲକୁ ରକେଟ୍ ମାଡ଼ ହେବା ପରେ ଇସ୍ରାଏଲ ଏବେ ଆରମ୍ଭ କରିଛି ଜୋରଦାର ଆକ୍ରମଣ। ଇସ୍ରାଏଲରେ ଜୋରଦାର ହୋଇଛି ଉତ୍ତେଜନା। ଇସ୍ରାଏଲର ଜେଲରେ ପାଲେଷ୍ଟିନୀୟ ମହିଳା କଏଦୀଙ୍କ ଉପରେ ନିର୍ଯାତନା ସମ୍ପର୍କିତ ଭିଡିଓ ସାମ୍ନାକୁ ଆସିବା ପରେ ଗାଜା ଇସ୍ରାଏଲ ଉପରେ ଦୁଇଟି ମିସାଇଲ ମାଡ଼ କରିଥିଲା। ଇସ୍ରାଏଲ ଦାବି କରିଛି ଯେ ଏହି ଦୁଇ ମିସାଇଲକୁ ଇସ୍ରାଏଲି ସେନା ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେଇଥିଲା। ଏହାପରେ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଇସ୍ରାଏଲ। ଗାଜା ଷ୍ଟ୍ରିପ୍ର ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରହିଛି। ଖାସ କରି ହମାସ ଆତଙ୍କବାଦୀ ସଂଗଠନର ବିଭିନ୍ନ ଶିବିରକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଉଛି। ଖାସ କରି ଭୋରୁ ଅଧିକ ମିସାଇଲ ମାଡ଼ ଜାରି ରହିଛି। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ଅଷ୍ଟ୍ରେଲିଆ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମହାରାଣୀ ଏଲିଜାବେଥ ଆଉ ଅଷ୍ଟ୍ରେଲିଆର $5 କରେନ୍ସି ନୋଟ୍ରେ ଦେଖାଯିବେ ନାହିଁ। ଅଷ୍ଟ୍ରେଲିଆ ଏହାର ଆଦିବାସୀ ସଂସ୍କୃତିର ଇତିହାସ ପ୍ରତିଫଳିତ କରିବ। $5 ଅଷ୍ଟ୍ରେଲିଆ ବ୍ୟାଙ୍କ ନୋଟ୍ରେ ଥିବା ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପ୍ରତିକୃତି ହଟାଇ ଦିଆଯିବ ବୋଲି ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ କହିଛି। କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଏହି ନିଷ୍ପତ୍ତି ଗ୍ରହଣ କରାଯିବା କଥା ଏକ ବିବୃତ୍ତିରେ ଅଷ୍ଟ୍ରେଲିଆର ରିଜର୍ଭ ବ୍ୟାଙ୍କ କହିଛି। ନୋଟ୍ର ଅପର ପାର୍ଶ୍ୱରେ ପୂର୍ବପରି ଅଷ୍ଟ୍ରେଲିଆ ସଂସଦର ଫଟୋ ଛାପା ହେବ। ଏକ ପୋଷା ଶୁଆ ଉପରେ 74 ଲକ୍ଷର ଜରିମାନା। ଶୁଆ ରଖିଥିବା ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଛି 74 ଲକ୍ଷର ଜରିମାନା ସହ 2 ମାସ ପାଇଁ ବି ଜେଲ୍ ଦଣ୍ଡ। କାରଣ ଏହି ଶୁଆ ଯୋଗୁଁ ଜଣେ ଡାକ୍ତର ଆହତ ହେବା ସହ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଡାକ୍ତର ଚିକିତ୍ସିତ ହେବା ସହ ପ୍ରାୟ 6 ମାସ ପର୍ଯ୍ୟନ୍ତ କାମ ନ କରିପାରି ଆର୍ଥିକ କ୍ଷତି ସହିଥିଲେ। ଏହାର ଭରଣା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଡକ୍ଟର ଲିନ୍। ଘର ପାଖରେ ମର୍ଣ୍ଣିଂ ୱାକ୍ କରୁଥିଲେ। ହଠାତ୍ ଶୁଆଟି ନିଜ ମାଲିକଙ୍କ ପାଖରୁ ଯାଇ ଡକ୍ଟର ଲିନ୍ଙ୍କ ଉପରେ ବସିବା ସହ ଥଣ୍ଟରେ ତାଙ୍କୁ ଆକ୍ରମଣ କରିଥିଲା।
ହଠାତ୍ ଏପରି ଆକ୍ରମଣ ଯୋଗୁଁ ଭୟଭୀତ ହୋଇପଡ଼ିଥିବା ଡକ୍ଟର ଲିନ୍ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କର ଗୋଡ଼ ହାଡ଼ ଭାଙ୍ଗି ଯାଇଥିଲା। ଏଥି ନିମନ୍ତେ ସେ ହସ୍ପିଟାଲରେ ଆଡମିଟ୍ ହେବା ସହ ତାଙ୍କର ଅପରେସନ ବି ହୋଇଥିଲା। ଏହାପରେ ଘରକୁ ଫେରିବା ପରେ ତାଙ୍କୁ ମାସାଧିକ କାଳ ବିଶ୍ରାମ ନେବାକୁ ପଡ଼ିଥିଲା। ଡକ୍ଟର ଲିନ୍ ଜଣେ ପ୍ଲାଷ୍ଟିକ୍ ସର୍ଜନ ହୋଇଥିବାରୁ ଅପରେସନ ନିମନ୍ତେ ତାଙ୍କୁ ଦୀର୍ଘ ସମୟ ଛିଡ଼ା ହେବାକୁ ପଡ଼ିଥାଏ। ମାତ୍ର ଗୋଡ଼ରେ ଆଘାତ ଯୋଗୁଁ ଛିଡ଼ା ହୋଇପାରୁନଥିବା ଡକ୍ଟର ଲିନ୍ ଅପରେସନ କରିବା ତ ଦୂରର କଥା, ଏଥିଯୋଗୁଁ ତାଙ୍କୁ ବହୁ ଆର୍ଥିକ କ୍ଷତି ହେଉଥିବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ତାଇୱାନର ଏକ କୋର୍ଟ। ୱାଙ୍ଗଙ୍କ ସୁଆ ଯୋଗୁଁ ଡକ୍ଟର ଲିନ୍ଙ୍କୁ ବହୁ ଆର୍ଥିକ କ୍ଷତି ସହିବାକୁ ପଡୁଥିବାରୁ ତାଙ୍କ ଉପରେ 74 ଲକ୍ଷର ଜରିମାନା ପକାଇବା ସହ 2 ମାସର ଜେଲ୍ ଦଣ୍ଡାଦେଶ ଶୁଣାଣି କରିଛନ୍ତି court.
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
କଣ୍ଟାବାଞ୍ଜିର ଆଲିସାନ ଫିଲ୍ମ ହଲ୍ରେ ବିଧାୟକଙ୍କ ପୁଅ ଏବଂ ପୋଲିସ ବଚସା। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେକି ସିଂଙ୍କ ଭିଡିଓ ଭାଇରାଲ। ସେଜି ସିଂଙ୍କୁ ପୋଲିସ ଉଠାଇ ଆଣି ବେଲପଡ଼ା ଥାନାରେ ଅଟକ ରଖିଥିଲା। ପରେ ସେଜି ସିଂଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଲିସାନ ଫିଲ୍ମ ହଲ୍ଟି ବେଲପଡ଼ା ଥାନା ଅଧୀନରେ ଥିବାରୁ ଘଟଣା ତଦନ୍ତ କରୁଛି ପୋଲିସ। ଗଣ୍ଡଗୋଳର କାରଣ ଜଣାପଡ଼ିନାହିଁ। ସଡ଼କ ଦୁର୍ଘଟଣାରେ ଜଣେ ମୃତ, 5 ଗୁରୁତର। ସମସ୍ତ ଗୁରୁତର କଟକକୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଣ୍ଡରା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ଜୀବନ ଯାଇଛି। ଦେଉଝର ପଞ୍ଚାୟତ ଶିଆଳିଯୋଡ଼ା ଗାଁର ଜ୍ୟୋତିରଞ୍ଜନ ଖିଲାର ଏକ ସ୍କର୍ପିଓ ଗାଡ଼ିରେ ଶାଶୁ, ମା।
କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀଙ୍କ ହାଇ ପ୍ରୋଫାଇଲ୍ ବିବାହକୁ ନେଇ କେବଳ ଦେଶରେ ନୁହେଁ, ବିଦେଶରେ ବି ଚର୍ଚ୍ଚା ଜୋର ଧରିଛି। ବିବାହ ସମୟରେ ଏହି ନବଦମ୍ପତିଙ୍କୁ ବହୁତ ଦାମୀ ଦାମୀ ଗିଫ୍ଟ ମିଳିଥିବା ଚର୍ଚ୍ଚା ଚାଲିଛି। ଏହାକୁ ନେଇ ପାକିସ୍ତାନର ଦୁଇ ନ୍ୟୁଜ୍ ଆଙ୍କର ମୁହାଁମୁହିଁ ହୋଇଛନ୍ତି। କେଉଁ ଗିଫ୍ଟ କିଏ ଦେଇଛନ୍ତି, ତାର ମୂଲ୍ୟ କେତେ, ତାକୁ ନେଇ ଦୁଇ ଆଙ୍କରଙ୍କ ମଧ୍ୟରେ ଅନସ୍କ୍ରିନ୍ ଗୋଡ଼ ଟଣାଟଣି ଚାଲିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟୀ 3 ବର୍ଷ ଡେଟିଂ କରିବା ପରେ ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ଫାର୍ମ ହାଉସ୍ରେ ଗତ 23 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏ ଅବସରରେ ବଲିଉଡର ବହୁ ସେଲିବ୍ରିଟି ଯୋଗ ଦେଇଥିବା ବେଳେ ଏହି କପଲଙ୍କୁ ଦାମୀ ଦାମୀ ଗିଫ୍ଟ ଭେଟି ଦେଇଥିଲେ। ରାହୁଲ ଓ ଆଥିୟାଙ୍କ ଗିଫ୍ଟ ତାଲିକା ପାକିସ୍ତାନର ଏକ ନ୍ୟୁଜ୍ ଶୋରେ ଦେଖିବାକୁ ମିଳିଛି। ଭିଡିଓରେ ଏକ ନ୍ୟୁଜ୍ ରୁମ୍ରେ ଜଣେ ମହିଳା ଏବଂ ଜଣେ ପୁରୁଷ ଆଙ୍କର ଥିବାବେଳେ ସେମାନେ ଉଭୟ କେଏଲ୍ ରାହୁଲ ଏବଂ ଆଥିୟାଙ୍କୁ ବିବାହରେ ମିଳିଥିବା ଗିଫ୍ଟର ତାଲିକା ସମ୍ପର୍କରେ ନିଜ ଦର୍ଶକଙ୍କୁ ଅବଗତ କରିଛନ୍ତି। ମହିଳା ଆଙ୍କର କହିଛନ୍ତି, ସୁନୀଲ ସେଟ୍ଟୀ ନିଜ ଝିଅଙ୍କୁ ବିବାହ ସମୟରେ 5 କୋଟିର ଏକ ଫ୍ଲାଟ୍ ଗିଫ୍ଟ ଆକାରରେ ଦେଇଛନ୍ତି। ହେଲେ ପୁରୁଷ ଆଙ୍କର ଜଣକ ତାର ଦାମ 5 କୋଟି ନୁହେଁ, 50 କୋଟି ବୋଲି ସୂଚନା ଦେଇଛନ୍ତି। କାରଣ 5 କୋଟିରେ ତ ପାକିସ୍ତାନରେ ବି ଫ୍ଲାଟ୍ ମିଳିବନି ବୋଲି ସେ କହିଛନ୍ତି। ସେପରି ପୁରୁଷ ଆଙ୍କର ଜଣକ କହିଛନ୍ତି ଯେ ସଲମାନ ଖାନ ନିଜେ ବିବାହ କରିନଥିବା ବେଳେ ନିଜ ପୁରୁଣା ବନ୍ଧୁ ସୁନୀଲ ସେଟ୍ଟୀଙ୍କ ଝିଅଙ୍କୁ କିନ୍ତୁ ଏକ ଦାମୀ କାର୍ ଉପହାରରେ ଦେଇଛନ୍ତି। କାରର ଦାମ 64 ଲକ୍ଷ ଟଙ୍କା ବୋଲି ମହିଳା ଆଙ୍କର କହୁଥିବା ବେଳେ ପୁରୁଷ ଆଙ୍କର କିନ୍ତୁ ତାର ଦାମ 1 କୋଟି 64 ଲକ୍ଷ ବୋଲି କହୁଛନ୍ତି। ଜ୍ୟାକି ଶ୍ରଫ ଏହି କପଲଙ୍କୁ ଏକ 30 ଲକ୍ଷର ଘଣ୍ଟା ଦେଇଥିବା ବେଳେ ଅର୍ଜୁନ କପୁର 1.5 କୋଟିର ବ୍ରେସଲେଟ୍, ବିରାଟ କୋହଲି 2 କୋଟି 17 ଲକ୍ଷର BMW car, Dhoni ଏକ ସ୍ପୋର୍ଟସ ବାଇକ୍ ଦେଇଛନ୍ତି। ଏହାପରେ ପୁରୁଷ ଆଙ୍କର କହିଛନ୍ତି, ଗିଫ୍ଟ ଦେଲେ ଭଲ ପାଇବା ବଢ଼ିଥାଏ, ହେଲେ ଏତେ ମୂଲ୍ୟର ଉପହାର ଶୁଣି ସବୁ ଆଶ୍ଚର୍ଯ୍ୟ। ଶ୍ରୀଲଙ୍କାରେ ଆଗକୁ ହେବ ରାଷ୍ଟ୍ରପତି ନିର୍ବାଚନ। ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଘୋଷଣା କରିଛନ୍ତି। ସେ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ସମର୍ଥନରେ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ସିରିସେନା 2015-19ରୁ ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ଶ୍ରୀଲଙ୍କା ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାରେ ରାଷ୍ଟ୍ରପତି ନିର୍ବାଚନ ସେପ୍ଟେମ୍ବର 2024ରେ ହେବାକୁ ଯାଉଛି। ମୈତ୍ରୀପାଲ ସିରିସେନା ଏସ୍ଏଲ୍ଏଫ୍ପି ମୁଖ୍ୟାଳୟରେ ଏକ ଗଣମାଧ୍ୟମରେ ସୂଚନା ଦେଇ ଘୋଷଣା କରିଛନ୍ତି। କୌଣସି ଷଡ଼ଯନ୍ତ୍ର ନେଇ ସେ ଭୟଭୀତ ନୁହନ୍ତି ବୋଲି ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି କହିଛନ୍ତି। ସେ କହିଛନ୍ତି, ଯେତେ ଅସୁବିଧା ହେଉନା କାହିଁକି, ମୁଁ ଫ୍ରିଡମ୍ ପାର୍ଟି ସମର୍ଥନରେ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବି। ଆବୁଧାବିରୁ ମୁମ୍ବାଇ ଉଡ଼ାଣ ଭରିଥିବା ଭିସ୍ତାରା ବିମାନରେ ହାଇ ଡ୍ରାମା। ଗଣ୍ଡଗୋଳ ଉପୁଜାଇବା ଜଣେ ଇଟାଲୀୟ ମହିଳା ଯାତ୍ରୀଙ୍କୁ ଗିରଫ କରିଛି ପୋଲିସ। ମହିଳା ଜଣକ ଇକୋନୋମିକ୍ ଶ୍ରେଣୀର ଟିକେଟ୍ ଦେଖାଇ ବିଜନେସ୍ ଶ୍ରେଣୀରେ ବସିବାକୁ ଜିଦ୍ କରିଥିଲେ। ସେ ବିମାନ କର୍ମଚାରୀଙ୍କ ସହ ଖରାପ ବ୍ୟବହାର ମଧ୍ୟ କରିଥିଲେ। ବିମାନ କର୍ମଚାରୀଙ୍କ ସହ ଖରାପ ବ୍ୟବହାର କାରଣରୁ ମହିଳାଙ୍କୁ ଶେଷରେ ଗିରଫ କରାଯାଇଛି। ଇଟାଲୀର ପାଉଲା ପେରିସିଓ ନାମ୍ନୀ ଏକ ମହିଳା ଜଣକ ଗିରଫ ହେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଜାମିନ ମିଳିଯାଇଛି।
ଏମିରେଟ୍ସ ଏୟାରଲାଇନ୍କୁ ବଡ଼ ସଫଳତା। ଆରବ ଏମିରେଟ୍ସ ଅତିକ୍ରମ କଲା ମାଇଲ ଖୁଣ୍ଟ। ଜୀବାଶ୍ମ ଇନ୍ଧନରେ ଉଡ଼ିଲା ଫ୍ଲାଇଟ୍। ୟୁଏଇ ଏମିରେଟ୍ସ ପ୍ରଥମ ଥର ପାଇଁ ସଫଳତାର ସହ 100% ଜୈବ ଇନ୍ଧନରେ ବିମାନ ଉଡ଼ାଣ ପରୀକ୍ଷଣ କରିଛି। ଏମିରେଟ୍ସ ଏୟାରଲାଇନ୍ ଏକ ପ୍ରେସ୍ ରିଲିଜ୍ କରି ସୂଚନା ଦେଇଛି, ବୋଇଂ 777-300 ER ଫ୍ଲାଇଟ୍ ପ୍ରଥମ ଥର ପାଇଁ 100% ବାୟୋଫୁଏଲ୍ରେ ଉଡ଼ାଣ ଭରିଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଟେଷ୍ଟ ଆରମ୍ଭ କରି ୟୁଏଇର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ମଝି ଆକାଶରେ ଉଡ଼ିଥିଲା। ଏହା ମଧ୍ୟ ପୂର୍ବ ଏବଂ ଆଫ୍ରିକା କ୍ଷେତ୍ରରେ ପ୍ରଥମ ଉଡ଼ାଣ। 100% ବାୟୋଫୁଏଲ୍ରେ ବିମାନ ଉଡ଼ିବା ବିଶ୍ୱରେ ପ୍ରଥମ। ଭାରତ ଅଷ୍ଟ୍ରେଲିଆ ପକ୍ଷରୁ ଏକ ନୂଆ ପ୍ରତିରକ୍ଷା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଫେବୃଆରୀ 7ରେ ଏହା କାନବେରାରେ ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ସୁରକ୍ଷା ଏବଂ ଜିଓ ପଲିଟିକ୍ସର ନିର୍ଦ୍ଦେଶକ ଡେଭିଡ୍ ବ୍ଲୋଷ୍ଟର କରିବେ। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ସମ୍ବୋଧିତ କରିବେ। ଦୁଇ ଦେଶ ଏକ ସ୍ଥିର, ଶାନ୍ତିପୂର୍ଣ୍ଣ, ସମୃଦ୍ଧ ତଥା ଅନ୍ତର୍ଭୁକ୍ତ ଅଞ୍ଚଳ ଗଠନ ଏବଂ ବହୁପକ୍ଷୀୟ ଅନୁଷ୍ଠାନ ମଧ୍ୟରେ ପ୍ରତିରକ୍ଷା ସୁରକ୍ଷା ସହଯୋଗ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ଟ୍ୱିଟ୍ କରି କହିଛି ଯେ ଏହି ସୁରକ୍ଷା କାର୍ଯ୍ୟକ୍ରମ ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା, ପ୍ରତିରକ୍ଷା, ବୈଦେଶିକ ନୀତି ଏବଂ ରଣନୈତିକ ପ୍ରସଙ୍ଗ ତଥା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଭୌଗୋଳିକ ବିକାଶ ଉପରେ ଧ୍ୟାନ ଦେବ। ଆମେରିକାରେ ପ୍ରବଳ ତୁଷାରପାତ ଯୋଗୁଁ ଅନେକ ବିମାନ ବାତିଲ ହୋଇଛି। ବୁଧବାର 1400ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଟେକ୍ସାସରୁ ୱେଷ୍ଟ ଭର୍ଜିନିଆ ପର୍ଯ୍ୟନ୍ତ ବରଫର ଆସ୍ତରଣ ଜମିଛି। ବରଫ ଝଡ଼ର ସମ୍ମୁଖୀନ ହେବା ପରେ ଆମେରିକା 1400ରୁ ଅଧିକ ବିମାନ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲା। ଆମେରିକାକୁ ଯିବା ଆସିବା କରୁଥିବା 1467ଟି ବିମାନକୁ ବାତିଲ କରାଯାଇଥିଲା। 527ଟି ବିମାନ ବିଳମ୍ବ ହୋଇଥିଲା। ଡଲାସ୍, ଫୋର୍ଟ ୱର୍ଥ ଏବଂ ମେମ୍ଫିସ୍ ସମେତ ଅନେକ ଅଞ୍ଚଳରେ ଯାତ୍ରୀମାନେ ପ୍ରବଳ ତୁଷାରପାତର ସମ୍ମୁଖୀନ ହେବେ। ଏହି ପରିସ୍ଥିତିରେ ଅନେକ ବିମାନରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଆମେରିକାର ଜାତୀୟ ପାଣିପାଗ ସେବା ଆଜି ଏହି ତୁଷାରପାତ ହେବାର ପୂର୍ବାନୁମାନ କରିଛି। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନଙ୍କ ଅପକମିଂ ଫିଲ୍ମ ଶେଜାଦା ରିଲିଜ୍ ହେବ। ସୁପରଷ୍ଟାର ଶାହରୁଖ ଖାନଙ୍କ ପଠାନର ବିପୁଳ ରୋଜଗାର ଦେଖିବା ପରେ ନିର୍ମାତା ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି। ଫିଲ୍ମଟି 17 ଫେବୃଆରୀରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଶେଜାଦା ଫିଲ୍ମଟି ଫେବୃଆରୀ 10ରେ ରିଲିଜ୍ ହେବାର ଥିଲା। ଶେଜାଦା ହେଉଛି ରୋହିତ ଧାୱନଙ୍କ ନିର୍ଦ୍ଦେଶିତ ଏକ ଆକ୍ସନ ଡ୍ରାମା ଫିଲ୍ମ, ଯେଉଁଥିରେ କାର୍ତ୍ତିକ ଆର୍ୟନ ଆକ୍ସନ ଅବତାରରେ ନଜର ଆସିଛନ୍ତି। ପ୍ରଥମ ଥର ପାଇଁ କାର୍ତ୍ତିକକୁ ବଡ଼ ପରଦାରେ ଦେଖିବାକୁ ମିଳିବ। କାର୍ତ୍ତିକଙ୍କ ବ୍ୟତୀତ ଫିଲ୍ମରେ କୃତି ସାନନ, ରଣିତ ରୟ, ପରେଶ ରାୱଲ ଏବଂ ମନୀଷା କୈରାଲା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ନିକଟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି ଏବଂ ଲୁକାଛୁପି ପରେ କାର୍ତ୍ତିକ ଏବଂ କୃତିଙ୍କ ରୋମାନ୍ସ ଯାଦୁ ପୁଣି ପରଦାରେ ଦେଖିବାକୁ ପାଇବେ ଦର୍ଶକ। ବଲିଉଡର କିଙ୍ଗ ଖାନ ଶାହରୁଖ 4 ବର୍ଷ ପରେ ପଠାନରେ ହଇଚଇ ସୃଷ୍ଟି କରିଛନ୍ତି। ସିଦ୍ଧାର୍ଥ ଆନନ୍ଦଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ଫିଲ୍ମକୁ ଦର୍ଶକଙ୍କ ଭଲ ପାଇବା ମିଳିଛି। ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମଙ୍କ ଅଭିନୀତ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ଅନେକ ରେକର୍ଡ ଭାଙ୍ଗିସାରିଲାଣି। ଫିଲ୍ମ ସୁପରହିଟ୍ ହେବା ପରେ ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀ ସମୟରେ ସିଦ୍ଧାର୍ଥ ଆନନ୍ଦ ପଠାନ 2 ଆସିବା ନେଇ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଫିଲ୍ମ ପଠାନ ଜାନୁଆରୀ 25ରେ 100ଟି ଦେଶର 8000ରୁ ଅଧିକ ପରଦାରେ ମୁକ୍ତିଲାଭ କରିଥିଲା। ରିଲିଜ୍ ପରେ ଫିଲ୍ମ ସ୍କ୍ରିନ୍ ସଂଖ୍ୟା ଆହୁରି 300କୁ ବଢ଼ାଇ ଦିଆଯାଇଥିଲା। ଏବେ ରିଲିଜ୍ର ପଞ୍ଚମ ଦିନରେ ଭାରତରେ ଫିଲ୍ମଟି 200 କୋଟି କ୍ଲବରେ ସାମିଲ ହୋଇସାରିଥିବାରୁ ଆଗକୁ ଏହା 500 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏ ଭଲ ପାଇବାକୁ ଦେଖି ସିଦ୍ଧାର୍ଥ ଆନନ୍ଦ ପଠାନ 2 ଆଣିବା ନେଇ ଘୋଷଣା କରିଛନ୍ତି। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନଙ୍କ ବହୁ ପ୍ରତୀକ୍ଷିତ ୱେବ୍ ସିରିଜ୍ ଆର୍ୟା 3ର ଟିଜର ରିଲିଜ୍ ହୋଇସାରିଛି ଏବଂ ସୁସ୍ମିତାଙ୍କୁ ଆର୍ୟା 3ରେ ଦମଦାର ଅବତାରରେ ଦେଖିବାକୁ ମିଳିଛି। କ୍ୟାପସନରେ ସୁସ୍ମିତା ଲେଖିଛନ୍ତି, ଆର୍ୟା 3ର ସୁଟିଂ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମ ହଟଷ୍ଟାରରେ ଏହା ଷ୍ଟ୍ରିମ୍। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଟଲିଉଡ୍ ଷ୍ଟାର ବରୁଣ ତେଜ। ଟଲିଉଡ୍ ଅଭିନେତା ନାଗେନ୍ଦ୍ର ବାବୁଙ୍କ ପୁଅ ବରୁଣ ତେଜ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ଜଣାପଡ଼ିଛି। ଅଭିନେତା ଏବେ ନିଜ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ହ୍ୟାଣ୍ଡସ୍ ଅଫ୍ ନାମକ ଏକ ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ବରୁଣ ତେଜ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 2000 ମସିହାରେ ରିଲିଜ୍ ହୋଇଥିବା ଏହି ଫିଲ୍ମରେ ଚିରଞ୍ଜୀବୀ ବ୍ରହ୍ମାନନ୍ଦନ ଏବଂ ନାଗେନ୍ଦ୍ର ବାବୁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। କିଛି ବର୍ଷର ବ୍ୟବଧାନ ପରେ ବରୁଣ ନିଜକୁ ପ୍ରସ୍ତୁତ କରି 2014 ମସିହାରେ ମୁକୁନ୍ଦ ଫିଲ୍ମ ଜରିଆରେ ଟଲିଉଡ୍ରେ ଡେବ୍ୟୁ କରିଥିଲେ। ଶ୍ରୀକାନ୍ତ ଆଦାଲାଙ୍କ ଦ୍ୱାରା ଲିଖିତ ତଥା ନିର୍ଦ୍ଦେଶିତ ଏହି ଫିଲ୍ମରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଶେଖର କମ୍ମୁଲାଙ୍କ ନିର୍ଦ୍ଦେଶିତ ଫିଦା ଫିଲ୍ମରେ ବରୁଣଙ୍କୁ ଲୋକପ୍ରିୟତା ମିଳିଥିଲା। ଟଲିଉଡ୍ ଏବଂ ବଲିଉଡ୍ ସିନେମାର ଲୋକପ୍ରିୟ ଅଭିନେତା କମଲ ହାସନ ଏବେ ନିଜ ସଫଳତାକୁ ଉପଭୋଗ କରୁଛନ୍ତି। ଯେବେଠାରୁ ଫିଲ୍ମ ବିକ୍ରମ ବକ୍ସ ଅଫିସରେ 400 କୋଟି ଟଙ୍କା ରୋଜଗାର କରିଛି, ସେବେଠାରୁ କମଲ ହାସନଙ୍କ ଅଭିନୟ କ୍ୟାରିୟର ପୁଣି ଥରେ ଉପରମୁହାଁ ହୋଇଛି। ଫିଲ୍ମର ସଫଳତା ପରେ କମଲ ଏବେ ଫିଲ୍ମ ଇଣ୍ଡିଆନ୍ 2 ପାଇଁ ସୁଟିଂ ଆରମ୍ଭ କରିସାରିଛନ୍ତି। ଏହି ଚଳଚ୍ଚିତ୍ରର ସୁଟିଂ ସମୟରେ ସେ କାରରେ ନୁହେଁ ବରଂ ହେଲିକପ୍ଟର ଯୋଗେ ସୁଟିଂ ସେଟ୍ ଯାଉଥିବା ଦେଖିବାକୁ ମିଳିଛି। କମଲ ହାସନ ଏବେ ହେଲିକପ୍ଟରକୁ ତାଙ୍କ କ୍ୟାବ୍ରେ ପରିଣତ କରିଛନ୍ତି। ଟି20 ସିରିଜ୍ ଜିତିଲା ଭାରତ। 2-1ରେ ନ୍ୟୁଜିଲାଣ୍ଡକୁ ହରାଇ ବିଜୟୀ ହୋଇଛି ଭାରତ। ଅହମ୍ମଦାବାଦରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍କୁ ଭାରତୀୟ ଟିମ୍ ଜିତିବା ସହ ସିରିଜ୍ କବ୍ଜା କରିଛି। ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ ଦଳ 234 ରନ୍ କରିଥିଲା। ଓପନର ଇଶାନ କିଶନ ମାତ୍ର 1 ରନ୍ରେ ଆଉଟ୍ ହୋଇଥିଲେ ସୁଦ୍ଧା ଶୁଭମନ ଗିଲ୍ଙ୍କ ଅପରାଜିତ 123 ରନ୍ ଏବଂ ରାହୁଲ ତ୍ରିପାଠୀ 22 ବଲ୍ରେ 44 ରନ୍, ସୂର୍ଯ୍ୟକୁମାର ଯାଦବଙ୍କ 13 ବଲ୍ରେ 24 ରନ୍, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 17 ବଲ୍ରେ 30 ରନ୍ ରହିଥିଲା। ଶେଷ ଓଭରରେ ବଡ଼ ସ୍କୋର କରିବାରେ ଶୁଭମନ ଏବଂ ହୁଡା ଫେଲ୍ ହୋଇଥିଲେ। ଏହି ଓଭରରେ ମାତ୍ର 6 ରନ୍ ହୋଇଥିଲା। ହୁଡା ଅପରାଜିତ 2 ରନ୍ କରିଥିଲେ। ବିଶାଳ ସ୍କୋରକୁ ସାମ୍ନା କରିବାକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଟିମ୍ ଭାରତୀୟ ବୋଲିଂକୁ ସାମ୍ନା କରିବାକୁ ଫେଲ୍ ମାରିଥିଲା। ନ୍ୟୁଜିଲାଣ୍ଡ ଟିମ୍ 12.1 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 66 ରନ୍ କରିପାରିଥିଲା। ଫଳରେ ଭାରତ 168 ରନ୍ରେ ବିଜୟ ହାସଲ କରିଛି। ଶୁଭମନ ପ୍ଲେୟାର ଅଫ୍ the match ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ଲେୟାର ଅଫ୍ the series ହୋଇଥିଲେ। ବାପା ହେଲେ ଫିଲ୍ମ ଯବାନର ନିର୍ଦ୍ଦେଶକ ଅଟଲି। ଶାହରୁଖଙ୍କ ଆଗାମୀ ବହୁ ଚର୍ଚ୍ଚିତ ଫିଲ୍ମ ଯବାନର ନିର୍ଦ୍ଦେଶନା ଦେଇଛନ୍ତି ଅଟଲି। ପୂର୍ବରୁ ଅନେକ ବ୍ଲକବଷ୍ଟର ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ଅଟଲି ଏବଂ ତାଙ୍କ ପତ୍ନୀ କୃଷ୍ଣା ପ୍ରିୟା ଏବେ ଶିଶୁ ପୁତ୍ରର ମାତା ପିତା ହୋଇଛନ୍ତି। ଅଟଲି ଏବଂ ତାଙ୍କ ପତ୍ନୀ କୃଷ୍ଣା ପ୍ରିୟା ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଦମ୍ପତି ପୁଅ ହେବା ଖୁସି ଖବର ଜଣାଇ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ସେମାନେ ନବଜାତ ଶିଶୁର ଜୋତା ଧରିଥିବା ଦେଖିବାକୁ ମିଳିଛି। ଅଯୋଧ୍ୟାରେ ପହଞ୍ଚିଲା ଶାଳଗ୍ରାମ ପଥର। ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ନେପାଳରୁ ଦୁଇଟି ଶାଳଗ୍ରାମ ପଥର ଅଣାଯାଇଛି। ଅଯୋଧ୍ୟାରେ ପହଞ୍ଚିବା ପରେ ଏହି ଦୁଇଟି ପଥରକୁ ପୂଜାର୍ଚ୍ଚନା କରାଯାଇଛି। ନେପାଳର କାଳିଗଣ୍ଡକୀ ଜଳପ୍ରପାତରୁ ଏହି ଦୁଇଟି ବିଶାଳ ପଥର ଅଣାଯାଇଛି। ଭଗବାନ ବିଷ୍ଣୁଙ୍କ ସ୍ୱରୂପ କୁହାଯାଉଥିବା ଏହି ଶାଳଗ୍ରାମ ଶିଳାକୁ ହିନ୍ଦୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ହସ୍ତାନ୍ତର କରାଯାଇଛି 18 ଟନ୍। 16 ଟନ୍ ଦୁଇଟି ଶିଳା ଗତକାଲି ଗୋରଖନାଥ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବିଳମ୍ବିତ ରାତିରେ ଏହା ଅଯୋଧ୍ୟାରେ ପହଞ୍ଚିଥିଲା।